ରାତିର ଅନ୍ଧାରରେ ଚାଲିଛି ଗୋରୁ ଚୋରି। ଚୋରି କରି ଚାଲାଣ କରାଯାଉଛି ବାହାର ରାଜ୍ୟକୁ। କ୍ୟାମେରାରେ ଧରା ପଡ଼ିଗଲା ଚୋରି। ଦିନକୁ ଦିନ ବଢ଼ି ଚାଲିଛି ଜିଲ୍ଲା ବାହାରକୁ ଗୋ ଚାଲାଣ, ଯାହାଫଳରେ ଅର୍ଥଲୋଭୀ ମଣିଷ ଗୋରୁ ଚୋରି କରିବାକୁ ମଧ୍ୟ ପଛଉନାହାନ୍ତି। ସାଇବର ନ୍ୟୁଜ୍ ହାତରେ ଲାଗିଛି ଗୋରୁ ଚୋରିର ଲାଇଭ୍ ଭିଡ଼ିଓ। କୈଳାଶ ଅଗ୍ରୱାଲଙ୍କ ଘର ଆଗରେ ଲାଗିଲା ଏକ କଳା ରଙ୍ଗର ଗାଡ଼ି। ଗାଡ଼ି ଭିତରୁ ଓହ୍ଲାଇ ଆସିଲେ ଏକ ଯୁବକ। ଘର ସାମ୍ନାରେ ଶୋଇଥିବା ଏକ ଗୋରୁକୁ ଅତି ସତର୍କତାର ସହ ରଶିଟିଏ ବାନ୍ଧି ଗାଡ଼ି ଭିତରକୁ ଟେକିବାକୁ ଉଦ୍ୟମ। କିନ୍ତୁ ସଫଳ ହେଉନାହାନ୍ତି ସେ। ସେହି ସମୟରେ ଗାଡ଼ି ଭିତରୁ ବାହାରିଲେ ଆଉ ଦୁଇ ଜଣ ଯୁବକ। ବହୁ ଚେଷ୍ଟା ପରେ ଗୋରୁକୁ ଟେକିଦେଲେ ଗାଡ଼ି ଭିତରକୁ। ବାସ୍, ତାପରେ ଅନ୍ଧାରରେ ଚାଲିଲେ ଆଉ ଗୋଟିଏ ରାସ୍ତା କଡ଼ରେ ଶୋଇଥିବା ଗୋରୁର ସନ୍ଧାନରେ। ତାପରେ ଏହି ଗୋରୁକୁ ଚାଲାଣ କରାଯାଏ ବାହାର ରାଜ୍ୟକୁ। ଏପରି ଭାବେ ଚାଲେ ତାଙ୍କର ନେଟୱାର୍କ।